ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ ଗାଏ, ସ୍ୱାଗତ କରୁଛୁ ତୁମକୁ ଆଉ ଗୋଟେ ବ୍ଲଗରେ। ଆଜି ମୁଁ ମାନେ ସକାଳୁ 9ଟାରୁ ଉଠିଯାଇଛି। ମତେ ଏତେ ଖୁସି ଲାଗୁଛି ଆଜିକା ଦିନରେ। ମତେ ଏତେ ମାନେ ମୁଁ ସକାଳୁ 8ଟାରୁ ମତେ ବାପା ଫୋନ ମାରିଥିଲେ, ମୁଁ ଉଠି ନଥିଲି, କାହିଁକିନା ମୁଁ ଭୋର ଭୋର ଶୋଇଥିଲି 6ଟା ବେଳେ ଭିଡ଼ିଓ ଏଡିଟ୍ କରିକି। ବର୍ତ୍ତମାନ ଆଜିକା ଦିନରେ ଆମ ଦୁଇ ତାଲାର ଛାତ ପଡ଼ିବା ପାଇଁ ଯାଉଛୁ ଆଉ ମତେ ଏତେ ଖୁସି ଲାଗୁଛି ଯେ ମୁଁ ଯିମି ବର୍ତ୍ତମାନ ଛାତ। ଏବେ ସବୁ ମିସ୍ତ୍ରୀ ଫିସ୍ତ୍ରୀ ସବୁ ଲୋକ ବାକ କାମ ଆରମ୍ଭ ହେଇଗଲେଣି ବୋଧେ, ମୁଁ ଜାଣିନି, ମୁଁ ଲେଟ୍ କରିଦେଲିଣି। ମତେ ଶୀଘ୍ର ଶୀଘ୍ର ଯାଇତେ ହେବ। ତ ବର୍ତ୍ତମାନ ମତେ ବାହାରିତେ ହେବ ଘରକୁ, କାହିଁକିନା ସେଠି କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ରୁମରେ ଅଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି, ମୁହଁଟା ଧୋଇଲି, କ୍ୟାମେରା ଅନ୍ କରୁଛି। ବ୍ରସ୍ ଫ୍ରସ୍ କିଛି କରୁନାହିଁ, ମୁଁ ଯାଇକି ବ୍ରସ୍ କରିବି। ଚାଲ ଚାଲ, ବର୍ତ୍ତମାନ ଘରକୁ ଯିବା। ଆଜି ମିସ୍ତ୍ରୀ ମାନଙ୍କ ସାଙ୍ଗରେ ମୁଁ ବି ଟିକେ ମିସ୍ତ୍ରୀ ହେଇଯିବି, ତାଙ୍କ ସାଙ୍ଗରେ ମୁଁ ବି ଟିକେ କାମ କରିଦେବି। ଯେତେବେଳେ ଆମ ଛାତ ପଡୁଛି ମାନେ କିଛି ବି କରିଦେବି ଆଜି ମୁଁ। ଚାଲ ଚାଲ ଚାଲ। ଘରେ ପହଞ୍ଚିଲା ବେଳକୁ ଏଠି କାମ ଆରମ୍ଭ ହେଇଗଲାଣି। ମାନେ ମୁଁ ଲେଟ୍ କରିଥିଲି କାମ ଆସିବା ପାଇଁ। ଏଠି ଚିପ୍ସ ଫିପ୍ସ ପଡ଼ିସାରିଛି, ବାଲି ଫାଲି ପଡ଼ିସାରିଛି, ମେସିନ୍ ଏକା ସବୁ କିଛି ଆସିସାରିଛି। ଉପରକୁ ଲୋକ ପଳେଇଛନ୍ତି, ତଳେ ଅଧା ଲୋକ ଅଛନ୍ତି। ପାଖାପାଖି 30ରୁ 35 ଲୋକ ଆସିଥିଲେ ଆଗକୁ କାମ କରିବା ପାଇଁ। ମୁଁ ଆସିଲା ବେଳେ ମେସିନ୍ର ମସଲା ଗୁଳେଇ ଗୁଳାଇକି, ମାନେ ଢେର ଗୁଡ଼ା ମସଲା କାଢ଼ିକି କାମ ଚାଲିଛି, ସେଥିପାଇଁ ମେସିନ୍ ବନ୍ଦ ଥିଲା। ମୁଁ ଦେଖିଲି, ମୁଁ କହିଲି କେମିତି କ'ଣ କାମ ଚାଲିଛି। ଦେଖିଲା ବେଳକୁ ପୁରା ଜୋରସୋର ହେଭିରେ କାମ ଚାଲିଛି। ଆଉ ସାଲ୍ୟୁଟ୍ ଟୁ the ladies. ଦେଖ, ଲେଡିଜ୍ ମାନେ କେମିତି ଘରୁ ବାହାରି କାମ କରୁଛନ୍ତି। କିନ୍ତୁ ଆଜିକାଲିକା କିଛି ଲେଡିଜ୍ ଅଫିସରେ ଏସି ଜବ୍ ପାଇକି ବି କହୁଛନ୍ତି, ନା ମୁଁ ଖରାରେ କାହିଁ ବାହାରିକି ଯିବି, ମୁଁ କଳା ହେଇଯିବି। ଏମିତି ମାନସିକ ଚିନ୍ତାଧାରା ରଖୁଛନ୍ତି। ବର୍ତ୍ତମାନ ଆମେ ଟିକେ ଘର ଭିତରକୁ ଏଣ୍ଟ୍ରି ମାରିବା। ବିଶ୍ୱାସ କର, ଏ ସିଡ଼ିରେ ଚଢିବା ଏତେ କଷ୍ଟ। ତମେ ଯଦି ଥରେ ଦିଥର ଖାଲି ଉପରୁ ତଳ ଖାଲିରେ ତମେ ପଳେଇବ, ତମେ ଥକିଯିବ। କିନ୍ତୁ ଏ ସମସ୍ତଙ୍କୁ ସାଲ୍ୟୁଟ୍ ମାରିବା ପାଇଁ ପଡିବ। ମୁଣ୍ଡରେ ଏତେ ମସଲା ଫସଲା ଧରିକି ବି ଉପର ତଳ କଣ୍ଟିନ୍ୟୁସଲି ହେଇ ଚାଲିଛନ୍ତି, କାମ କଣ୍ଟିନ୍ୟୁସଲି କରିଚାଲିଛନ୍ତି। ଆଉ ସବୁଠୁ ସୁନ୍ଦର କଥା, ଏଠି ପ୍ରଭୁଙ୍କୁ ଭଗବାନଙ୍କୁ ପୂଜା ଦିଆ ସରିଯାଇଛି, ଛାତର ପୂଜା ସରିଯାଇଛି। ବର୍ତ୍ତମାନ ଡାଇରେକ୍ଟ କାମ ଆରମ୍ଭ ଚାଲିଛି। ସେପଟେ ମାଲ ଫାଲ ଲୋଡ କରିକି ଛାତ ଉପରେ ପଡା ସରିଲାଣି। ଏଇଠି ତାର ଯୋଉ ଦେଖୁଛ, ଏଇଠି ୱାରିଂ କାମ ଚାଲିଛି। ଯଦି ସ୍ୱପ୍ନ ବଡ ଦେଖୁଛ, ତାହେଲେ କିଛି ବନ୍ଧ ବାଡ଼ ନ ମାନିକି ସେ ସ୍ୱପ୍ନ ଉପରେ ଫୋକସ କର ଆଉ ସେ ସ୍ୱପ୍ନ ଉପରେ ଲାଗି ପଡ। ଦେଖିବ, ଦିନେ ନା ଦିନେ ତମ ସେ ସ୍ୱପ୍ନ, ତମ ସେ ଇଚ୍ଛା ଦିନେ ନା ଦିନେ ପୁରା ହବ, ସତ ହବ। ବାସ୍ ମନ ଭିତରେ ବିଶ୍ୱାସ ଭରସା ରଖିଥାଅ ଆଉ କାହାରି କଥା ଶୁଣନି, କାହାରି କଥା। ନିଜ ଉପରେ ଫୋକସ କର, ନିଜ ନିଜ ପାଇଁ ଲଢ, ନିଜ ପାଇଁ ନିଜେ ମାଡ଼ି ଚାଲ। ଏଇ! ଏଇ! ଯିମି ନା? ଏ ଛୁଆ ମନର ବହୁତ ଡର ମୋ ପାଇଁ, ମୁଁ ଜାଣିନି। ସଦାବେଳେ ମତେ ଦେଖିବ ମାନେ ଡରିକି କୁଆଡେ ପଳେଇବ। ଆଉ ଏଠି ପୁଣି ଥରେ ମେସିନ ଘୁରେଇବା ଆରମ୍ଭ ହେଇଯାଇଛି ଆଉ ପୁଣି ମସଲା ମାଲ ମେଟେରିଆଲ ଜୋରସୋର ଚାଲିଛି। ଏବେ କାମ ଧୁମଧାମରେ ଚାଲିବ। ବହୁତ ଖୁସି ଲାଗୁଛି, ଦୀର୍ଘ ଦିନର ପରିଶ୍ରମ ପରେ ମୋ ଘରର ଛାତ ପଡୁଛି। ଆଉ ତା ଭିତରେ ଦେଖା ହେଇଗଲା ଆମ ଭାଲୁ। ମୁଁ କହିଲି ଚାଲ ଆ, ତୁ ବି ବିସ୍କୁଟ ଫିସ୍କୁଟ ଖାଇଦେ। ତାକୁ ବି ଏମିତି ବି ସଦାବେଳେ ଦିଆଯାଏ, କିନ୍ତୁ ଏଇଟା ଆଜି ଟିକେ ଶୀଘ୍ର ଦେଇଦେଲି, କାହିଁକିନା ଯେହେତୁ ଛାତ ଫାତ ପଡୁଥିଲା, ମୁଁ କୁଆଡ଼େ ପଳେଇବି, ବ୍ୟସ୍ତ ରହିଯିବି। ମୁଁ କହିଲି ତୁ ଖାଇଦେ, ଖାଇ ଖୁଆକି ଏଠି ଜଗ୍ ମାଗେ। କିଏ ଯଦି ଗାଣ୍ଡି ମସ୍ତାନ କରିବ, ତା ଗାଣ୍ଡରେ ଯାଇକି ଗୋଟେ ଗେଲ କରିଦେବୁ ବାଣ, ତାପରେ ଯାହା ହବ ଦେଖାଯିବ। ଜଗ୍ ସେ ପାର। ମତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ଠିଆ ହେଇଛି ଆଉ ମୋ ଘର କାମ ଚାଲିଛି, ମୋ ଘରର ଛାତ ପଡୁଛୁ। ବହୁତ ଖୁସି ଲାଗୁଛି। ଗୋଟେ ନିଜକୁ ଗୋଟେ କେଜାଣି ଛାତି ଭିତରେ ଗୋଟେ ଏମିତି ଫିଲିଙ୍ଗସ୍ ଆସୁଛି ଯେ तूने कर दिखाया। ତ ସେପଟେ ଛାତ ପଡତେ ପଡତେ ମତେ ଲାଗିଛି ଭୋକ ଆଉ ମୁଁ ବର୍ତ୍ତମାନ ଖାଇବି ପୋକ। ନା, ଆକ୍ଚୁଆଲି ବୋଉ ବର୍ତ୍ତମାନ ଏଠି ପଖାଳ ବାଢି ଆଣିଛି ଆମ ଦି ଜଣଙ୍କ ପାଇଁ। ତାର ଗୋଟେ ପଖାଳ, ମୋର ଗୋଟେ ପଖାଳ। ବହୁତ ଜୋର ଭୋକ ଲାଗିଛି, ଦିଟା ଦିଟା ପଖାଳ ଖାଇଦେବା। ମତେ ଏଠି କିଛି ପୁଡା ପୁଡା ବାସୁଛି, କିଛି ପୁଡା ପୁଡା ବାସୁଛୁ। କଣ ତା ଗାଣ୍ଡରେ ଗୋଟେ ନିଆଁ ଲାଗିଯାଇଛି କି? ଏଁ, କିସ ହେଇଛି ଛୁଆ? ବଡାଟିଆ, ଏ ବଡାଟିଆ।
जली ना, तेरी भी जली ना।
ତ ଗାଇସ୍, ବର୍ତ୍ତମାନ ମତେ ଉପରୁ ଅର୍ଡର ଆଇଲା। ମିସ୍ତ୍ରୀ ମାନେ ସମସ୍ତେ କହୁଛନ୍ତି ଯେ ଭାଇ, ଶୀଘ୍ର ଟିକେ ଅମୃତ ନେଇକି ଆସ। ଯଦି ଅମୃତ ନ ପିଇବା ବର୍ତ୍ତମାନ, ଆମେ ଆଉ ଛାତ ପକେଇ ପାରିବାନି। ତ କଣ କରିବୁ, ତାଙ୍କ ସେବାରେ ଆମେ ଲାଗି ପଡିଛେ। ବର୍ତ୍ତମାନ ଯିବା ଅମୃତ ଆଣିବା ପାଇଁ। ଯଦି ଅମୃତ ତାଙ୍କ ତଣ୍ଟିକୁ ନ ଯାଏ, ସେ କହୁଛନ୍ତି କାମ ଦାମ ବନ୍ଦ କରିଦେବେ। ତ ଯଥାଶୀଘ୍ର ବର୍ତ୍ତମାନ ଆମେ ଯିବା, ଚାରି ପେଟି ଅମୃତ ନେଇକି ଆଇବା। ଚାରି ପେଟି ଭିତରେ ଆମମାନଙ୍କର ବି ଭାଗ ଅଛି। Let's go. ଦେଖ, ଏଇଟା ଗୋଟେ ଖୁସି ଆସିର ପଲ, ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ, ମାନେ ସଦାବେଳେ ଏଇ ମୋମେଣ୍ଟ ଆସେନି। ସେମାନେ ଛାତ ପକାଉଛନ୍ତି ବହୁତ କଷ୍ଟରେ, ବହୁତ ମେହନତ କରୁଛନ୍ତି, ଖରାରେ ଝାଳ ମଳ ଏକ କରିକି। ସେମାନେ ଯେତିକି ଖଟୁଛନ୍ତି ସେଇଟା ସେମାନେ ଜାଣିଛନ୍ତି, ତାଙ୍କ ଭଳି ଆମେ ଖଟି ପାରିବାନି। ତ ତାଙ୍କୁ ଗୋଟେ ଖୁସି କରିବା ପାଇଁ ତାଙ୍କ ପାଇଁ କିଛି ବିୟର ନେଇଯାଉଛୁ। ତାହେଲେ ସେମାନେ ପିଇଲେ ଦେହଟା ଟିକେ ତାଙ୍କର ଚୁଲବୁଲ ହେଇଯିବ, ତାପରେ କାମ ଭୁସଭାସ କରିବେ। ତେଣୁକରି ଏଟାକୁ କେହି ବି ସେମିତି ଭାବିବନି ଯେ ମଦ ନଉଛୁ, ଇଏ ନଉଛୁ, ସିଏ ନଉଛୁ, ସେମିତି କେହି ଭାବିବନି। ଏଇଟା ହୁଏ, ଏଇଟା ପ୍ରୋସେସ ଭାଇ। ଏଇଟା ସମସ୍ତଙ୍କ ଘର, ଯାହା ଘରେ ବି ଛାତ ପଡ଼େ ସମସ୍ତେ ଏମିତି କରନ୍ତି। ତ ସେମିତି କେହି ଭାବିବନି ମଦ ପ୍ରମୋଟ କରୁଛୁ, ମୁଁ କାହାକୁ କିଛି ପ୍ରମୋଟ କରୁନାହିଁ। ବାସ୍ ଏଇଟା ଗୋଟେ ଖୁସି ଆସିର ପଲ, ଆଉ ଖୁସି ଆସି ପଲରେ ତାଙ୍କୁ ଦିଆଯାଏ, ଏମିତି ହୁଏ, ଏଇଟା ନିୟମ ଭାଇ, ତମେ ଚାହେ ମାନ କି ନ ମାନ।
ପଇସା ଆଉ ପଇସାଟା କାର?
ମୁଁ ଦଉଛି ଆକୁ। ସେଇଟା ଦିଆଗିଆ, ସେଇଟା ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଆଉ କିଛି କହିବିନି। ଫୋନ କରି କଟିଲେ ଫୋନ କରି ଟ୍ରାନ୍ସଫର ବି ହେଇଥିବ ନା, ନହେଲେ ଖାଲିଟାରେ କଟିବ। ଗାଇସ୍, ବର୍ତ୍ତମାନ ସେମାନେ ପିଇବେ ବିୟର, ତାପରେ ପକେଇବେ ଗିୟର, ତାପରେ ଛାତ ବୁମ୍ ବାମ୍ କାମ ହବ। ଚାଲ ଗାଇସ୍, ଛାତ ପଡିବାର ସବୁଠୁ ବଡ ଖୁସି ମୋମେଣ୍ଟ, ଛାତ ପଡିବାଠୁ ବି ସବୁଠୁ ବେଶୀ ଖୁସି ମୋମେଣ୍ଟ ଯେ ଚାରି ପେଟି ବିୟର ଯାଉଛୁ। ବର୍ତ୍ତମାନ ସବୁ ଗିୟର ପକେଇବେ, ଧୁମଧାମ କାମ ହବ। ତମେ ଦେଖିପାରୁଥିବ, ଏଠି ଦିଟା ପେଟି, ପଛରେ ଆସୁଛୁ ଦିଟା ପେଟି। ଆଜିକାଲି ପେଟି ଉଡୁଛୁ, ଖାଲି ପେଟି ଗଢିବେ ସବୁ ଆଜି।
ବିୟର ବର୍ଷା ପୁରା।
କିସ?
ବିୟର ବର୍ଷା ହବ ପୁରା ଆଜି।
इतनी खुशी, इतनी खुशी मुझे।
କହିଲାଣି ବିୟରର ବର୍ଷା ହବ, ଏ ମେଘ କାଇଁ ନ ହବ? କିସ ବେ, କିସ ବେ, ବ୍ୟାଗ ର କିସ, ବ୍ୟାଗ ର କିସ?
ଚୁପଚାପ ନେଇକି ପଳେଇ ଆସିଛି।
ରାଣ୍ଡ ମିସ୍ତ୍ରୀ ମାନେ, ଲେବର ମାନେ ଖାଇବେ ବୋଲି ଆସିଥିଲା, ଇଏ ଗୁଡା କି ସେଇଥିରୁ ଗାଣ୍ଡି ମାରିକି ନେଇ ଆସିଲା।
ତାଙ୍କ କଥା ବୁଝିବା।
ବର୍ତ୍ତମାନ ଆମର ବି ଏବେ ଗୋଟେ ବିୟର ପାର୍ଟି ହବ, ସେଇ ବିୟର ଭିତରୁ। Let's go. ଆମର ବିୟରରୁ ମୁଁ ହିଁ ଗାଣ୍ଡି ମାରି ଦେଇଛି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ଅଧା ଛାତ କମ୍ପ୍ଲିଟ ହେଇଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଯାହା ବି ଛାତ ଅଛି ଏତିକି ବି ସରିଯିବ ଆଉ ଘଣ୍ଟେ ଭିତରେ। ଆଉ କେତେ ଘଣ୍ଟା ଲାଗିବ?
ଆଉ ସେ ଅଧଘଣ୍ଟା ଭିତରେ ସରିଯିବ।
ତ ଆଉ ଅଧଘଣ୍ଟା ଭିତରେ ପୁରା ଛାତ କମ୍ପ୍ଲିଟ ହେଇଯିବ। ତ ଗାଇସ୍, ଫାଇନାଲି ଛାତ ପଡିଗଲା, ତମେ ଦେଖିପାରୁଥିବ ପୁରା ଛାତ କମ୍ପ୍ଲିଟ ହେଇଗଲା ବର୍ତ୍ତମାନ। ବହୁତ କଷ୍ଟରେ, ବହୁତ ମେହନତରେ ଗୁଡ଼ାଏ ଲୋକ ଆସିଥିଲେ, ପାଖାପାଖି 30-35 ଲୋକ ଆସିଥିଲେ। ପୁରା ଛାତ କମ୍ପ୍ଲିଟ ହେଇଯାଇଛି। ମୁଁ ବର୍ତ୍ତମାନ ୟା ଉପରକୁ ଯାଇପାରିବିନି, କାହିଁକିନା ଛାତ କଞ୍ଚା ଅଛି, ଜଷ୍ଟ ସରିଛି। ଦେଖିପାରୁଥିବ ପୁରା ଛାତ କମ୍ପ୍ଲିଟ। ଲାଗୁଛି ଯେ ଲାଇଫର ଆଜି ଗୋଟେ ଜିନିଷ ହେଲା, ଘରର ଗୋଟେ ଛାତ ପଡ଼ିବାର ମହତ୍ଵ ଯିଏ କରିଛି, ଯିଏ ଇନଭେଷ୍ଟ କରିଛି, ଯିଏ ମେହନତ କମାଇରୁ କରିଛି, ସେଇ ଜାଣିଛି। ବହୁତ ଖୁସି ଲାଗୁଛି ରେ ଯେ କିଛି ନଥିଲା, ଆଜି ଯାହା ବି ହଉ ଭଗବାନଙ୍କ, ମୁଁ କହୁନି ବହୁତ ବଡ଼ ଲୋକ ହେଇଯାଇଛି, ବହୁତ ବଡ଼ କୋଟିପତି, ବହୁତ ବଡ଼ ଲଖପତି, ବହୁତ ବଡ଼ କିଛି ନୁହେଁ। ବହୁତ ଲୋକଙ୍କ ପାଇଁ ଏ ଘର ଏସବୁ କିଛି ନୁହେଁ, କିନ୍ତୁ ଭାଇ ଆମେ ମିଡିଲ କ୍ଲାସ ଘରୁ ପିଲା, ଗରିବ ଘର ପିଲା, ଆମ ପାଇଁ ଏ ଜିନିଷ ବହୁତ। ଏଇଟା ଗୋଟେ ରାଜମହଲ କହିତେ ଗଲେ ଆମ ପାଇଁ। ବହୁତ ହି କଷ୍ଟରେ ଯାଉ ଫାଇନାଲି ସରିଗଲା। ଏକ୍ସପ୍ରେସ୍ କରିପାରିବିନି ଯେ ମୋ ମନ ଭିତରେ କ'ଣ ଚାଲିଛି। ମୁଁ ସକାଳ ପାଖରୁ ଏବେ ଯାଏଁ କିଛି ଖାଇନାହିଁ, ଯାହା ସେ ଦିଟା ପଖାଳ ଖାଇଥିଲି, ଆଉ କିଛି ଖିଆ ଦିଆ ହେଇନି। ବାକି ସବୁ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ଆଉ ବର୍ତ୍ତମାନ ମୁଁ ବି ବାହାରୁ ମୋ ପାଇଁ ଭେଜ୍ ବିରିୟାନୀ ନେଇକି ଆସିଲି। ମୁଁ ଭେଜ୍ ପାର୍ଟି, ଏମାନେ ସବୁ ନନଭେଜ୍ ପାର୍ଟି। ତାପରେ ସବୁ ଏଇଠି ମୋ କୁକୁର ଦଳ ସବୁ ଆସିଗଲେ, ମୋ ସାଙ୍ଗମାନେ, ମୋ ଜିଗରା ସବୁ ସମସ୍ତେ ଆସିଗଲେ। ଏଇଠି ବସିକି ସମସ୍ତଙ୍କ ସହିତ ମିଶି ମିଶିକି ବର୍ତ୍ତମାନ ଆମମାନଙ୍କର ଖିଆଦିଆ ଚାଲିଛି। ଆମମାନଙ୍କ ଖିଆଦିଆ ସରିଗଲା ପରେ ପୁଣି ଘର ଲୋକ ଖାଇବେ। ଘର ଲୋକ ବି ଖାଇନାହାନ୍ତି ଏତେ ଯାଏଁ। ତ ବର୍ତ୍ତମାନ ଆଜି ଛାତ କାମ ସରିଗଲା। ଇଏ ହେଲେ ଆମର ମେନ୍ ମିସ୍ତ୍ରୀ, ଯିଏକି ଆରମ୍ଭରୁ ଏତେ ଯାଏଁ କାମ ସାରିଛନ୍ତି। କେମିତି ଲାଗିଲା ଛାତ କାମ କଲ, ପୁରା ସାରିଲ, କେମିତି ଲାଗିଲା କାମ?
ବଢିଆ ଲାଗିଲା। ଛାତ ଯେତିକି ଆମର ଭଲ କଣ୍ଟିନ୍ୟୁ ଯେରୁ କାମ ହବା କଥା ସେରୁକୁ ହେଲା। କଣ୍ଟିନ୍ୟୁ କାମ ହେଇଛି, ଭଲ କାମ ହେଇଛି। ସିମେଣ୍ଟ ଆଉ ଆମର ଲିକ୍ୱିଡ ଫିକ୍ୱିଡ ଦିଆହେଇଛି, ଛାତ ପୁରା ଷ୍ଟ୍ରଙ୍ଗ ଅଛି। ରଡ ବି ବାଇଣ୍ଡିଂ ଭଲ ହେଇଛି। ପୁରା କଣ୍ଟିନ୍ୟୁ କାମ ଆମର ଭଲ କାମ, ଛାତ ବାଇଣ୍ଡିଂ ସହ ଢଳେଇ ସହ।
ବର୍ତ୍ତମାନ ମୁଁ ଗୋଟେ କଥା ପଚାରିଥିଲି ଯେ ଖାଇବା ପିଇବା ଠିକ ଥିଲା ନା ନାଇଁ?
ଖାଇବା ପିଇବା ପୁରା ଓକେ ଅଛି।
କିନ୍ତୁ ଆପଣ କହିଲେ ଯେ ଖାଇବା ଠିକ ହଉ ନ ହଉ, ମଟନ ଦେଲେ ବି ପୋଷେଇବନି, କିନ୍ତୁ ଟିକେ ହଁ, ତ ଏଇଟା କଣ ପାଇଁ?
ପିଇବା ଦରକାର। ପିଇବାଟା ଓକେ ଅଛି।
ଏଇଟା କଣ ପାଇଁ, ମାନେ କଣ ପାଇଁ?
ଏଟା ହେଲା ଖୁସି। ଆମେ ଯେ ଯେତିକି ଖଟିଣି ହେଲା, ଖଟିଣି ଦିହରୁ ଆମେ ଖାଇବାଟା ସେଟା ହେଲା ଖୁସି। ଆମ କେତେ ମାଲିକ ଦେଖିଛେ ଏରୁ ଖୁସିରେ କାମ, ଆମେ ସେରୁ ପାଇନୁ, ଆମେ ପିଇବା ଖୁସି, ଖାଇବା ଖୁସି କି କିଛି ପାଇନୁ। ପୁଣି ଆମେ ଆପଣଙ୍କ ଭଳିଆ ମାଲିକ ଯୋଉ ପାଇଛୁ, ପୁରା ଖୁସି ହେଇକି, ପୁରା ଆନନ୍ଦ ହେଇକି, ଖୁସି ହେଇକି ଆମେ ପୁରା ଏକଦମ ଓକେ ହେଇକି ଚାଲିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଇବା ପିଇବା ସବୁ ଓକେ ଥିଲା ତ?
ଓକେ।
ପିଇବାଟା?
ଓକେ।
ନ
ପିଇବାଟା ବି ଭଲ ହେଇଛି।
ନା, ଯଦି ଜଣେ ମଣିଷ ଏ କାମ କରିକି ଯଦି ପିଆ ପିଇ ନ କରେ, ତାହେଲେ ସିଏ କଣ ଚଳିପାରିବ, ମାନେ ଖଟି ପାରିବ?
ଚଳିପାରିବ, କିନ୍ତୁ ଖୁସି ଲାଗିବନି। ଏଟା ଖୁସି ଲାଗିବନି, ଏଇଟା ହେଲା ଖୁସି।
ଏଇଟା ଗୋଟେ ଖୁସି ନା କଣ? ପରିଶ୍ରମର ଗୋଟେ
ପରିଶ୍ରମର ଖୁସି। ପିଇବା ବଢିଆ ଚାଙ୍ଗା। ଗୋଟେ ବିୟର ବୋତଲ ଦିନା।
ପିଇବା ବିୟର ଆମେ ଖାଇଲେ, ଆମେ ତ ହାର୍ଡ କିଛି ଖାଇନୁ, ବିୟର ଖାଇଛୁ। ବିୟର ଖାଇଦେଲେ ବିୟର ପକେଇବା, ଘରକୁ ଯିବା।
ତାପରେ? ଓ ମାଇ ଗଡ୍, ଓକେ, ଠିକ ଅଛି, ଜୟ ଜଗନ୍ନାଥ।
ଜଗନ୍ନାଥ।